ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ।
ବା ଧର୍ନା ଛାଡ଼ୁ, ଏବେ ରିଲିଜିୟସ୍ ଲୋକଙ୍କୁ ସଂଗ୍ରହ କରିବା। ଉତ୍ତରପ୍ରଦେଶରେ ଯେଉଁ ରିଲିଜିୟସ୍ ଗୋଟେ ବାବା କରିଛନ୍ତି ଏବଂ ସବୁବେଳେ ରିଲିଜିୟସ୍ କଥା କହିଛନ୍ତି। ରିଲିଜିୟସ୍ କଥାରେ କ'ଣ ଦେଶ ଡେଭଲପ୍ ହେବ କି? ଆମର ଫାର୍ମ ଦରକାର, ଫ୍ୟାକ୍ଟ୍ରି ଦରକାର, ଆମର ବେକାର ସମସ୍ୟା ସମାଧାନ ଦରକାର। ଟେରରିଜମମାନଙ୍କୁ ବନ୍ଧୁକ ଦେଇକରି ସମାଧାନ କରିବ, ଜାମ୍ମୁ କାଶ୍ମୀରକୁ ବନ୍ଧୁକ ଦେଇକରି ସମାଧାନ କରିବ? ତାଙ୍କୁ ଆମ ଫାର୍ମ ଫ୍ୟାକ୍ଟ୍ରି ଦରକାର, ଅନଏମ୍ପ୍ଲୟମେଣ୍ଟ ସଲ୍ଭ ଦରକାର। ତେଣୁ ତାର ଆନ୍ସର୍ ଲୋକେ ଦେବେ। ଏବେ ଯାହା ସୁପ୍ରିମକୋର୍ଟ କଲା, ଧନ୍ୟବାଦ ସୁପ୍ରିମକୋର୍ଟକୁ। ଏବେ ବର୍ତ୍ତମାନ ଆସିଯାଇଛି ନେହେରୁ ଫ୍ୟାମିଲିର ଭଲ ବାଟ ଆସିଯାଇଛି କଂଗ୍ରେସ।
ଡୁଙ୍ଗୁରିପାଲି ବସଷ୍ଟାଣ୍ଡଠାରେ ବ୍ଲକ କଂଗ୍ରେସ କର୍ମୀ ରାହୁଲ ଗାନ୍ଧୀଙ୍କ ସୁପ୍ରିମକୋର୍ଟରୁ ପାଇଥିବା ନ୍ୟାୟ ପାଇଁ ଜୋର ଖୁସି ପାଳନ କରିଛନ୍ତି। 2019 ମସିହାରେ ରାହୁଲ ଗାନ୍ଧୀଙ୍କ ନାମରେ ମୋଦି ସରନେମ୍ ପାଇଁ ଗୁଜୁରାଟର ଜଣେ ବିଧାୟକ ପୂର୍ଣ୍ଣେଶ ମୋଦି କେସ୍ କରିଥିଲେ। ତାପରେ ଗୁଜୁରାଟ ହାଇକୋର୍ଟ ତାଙ୍କୁ ବାସନ୍ଦ କରାଇଥିଲେ। ଏନେଇ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ଆଜି ରାହୁଲ ଗାନ୍ଧୀଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି। ଏହି ଖୁସିରେ ଦେଶ ସାରା କଂଗ୍ରେସ ଦଳ ମିଠା ବାଣ୍ଟି ଖୁସି ମନାଉଥିବା ବେଳେ ଡୁଙ୍ଗୁରିପାଲି ବ୍ଲକ କଂଗ୍ରେସର ସଭ୍ୟମାନେ ଏସି ସେଲ୍ ସଭାପତି ସୁରୁବାବୁ ନନ୍ଦଙ୍କ ଅଧ୍ୟକ୍ଷତାରେ ଆଜି ଡୁଙ୍ଗୁରିପାଲି ବସଷ୍ଟାଣ୍ଡଠାରେ ଫୋଟକା ଫୁଟାଇ ମିଠା ବାଣ୍ଟି ଆନନ୍ଦ ଉତ୍ସାହ ମନାଇଥିଲେ।
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଶରତ ପଟ୍ଟନାୟକ, ଶରତ ପଟ୍ଟନାୟକ, ଶରତ ପଟ୍ଟନାୟକ, ନରସିଂହ ମିଶ୍ର, ନରସିଂହ ମିଶ୍ର, ନରସିଂହ ମିଶ୍ର।
ମୋ ନାଁ ସୁରବାବୁ ନନ୍ଦ, ଜିଲ୍ଲା କଂଗ୍ରେସ ଏସସି ସେଲ୍ର ସଭାପତି। ଆଜିକାର କଂଗ୍ରେସର ଏହି ସମାବେଶ ଏଥିଲାଗି କରାହେଇছে ଯେ 2019ରେ ମୋଦି ସରନେମ୍କେ ନେଇକରି ଗୋଟେ କେସ୍ ରାହୁଲ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ନାଁରେ ଗୋଟେ କେସ୍ଟେ ମାନହାନି ମୋକଦ୍ଦମା ଏଫଆଇଆର୍ ହେଇଥିଲା। ଆଉ ସେଟା ସୁରତ କୋର୍ଟ ସେସନ୍ ଜଜ୍ରେ ତାଙ୍କୁ କନଭିକ୍ସନ୍ କରାହେଇଥିଲା। ତାରପରେ ପରେ ଗୁଜୁରାଟ ହାଇକୋର୍ଟରେ ସେଇ ସଲାମତ ରହିଥିଲା ସେଇ ମକଦ୍ଦମାଟା। କିନ୍ତୁ ତାକୁ ନେଇକରି ଆମର ପ୍ରିୟ ନେତା ଯେତେବେଳେ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟରେ ତାଙ୍କୁ ରାହତ ମିଳିଛି। ଆଉ ଏଇଟା ଯେନ୍ମାନେ ବି କେସ୍ କରିଥିଲେ, ଲଳିତ ମୋଦି, ନୀରବ ମୋଦି, ମୋଦି ସମ୍ପ୍ରଦାୟ ଯେନ୍ଟା ମାନହାନି କରିଥିଲେ, ସେମାନେ କେସ୍ ନାଇଁ କରିକିରି ଗୋଟେ ତୃତୀୟ ଥାର୍ଡ଼ ପର୍ସନ୍ ଜଣେ କେସ୍ କରିଥିଲେ ଯେନ୍
त्रिवेदी, डुंगरीपाली वासी। मैं आज इसलिए इकट्ठे हुए हैं कि 2019 में बीजेपी नेता श्री नरेंद्र मोदी के विपक्ष में हमारे कांग्रेस नेता श्री माननीय राहुल गांधी जी ने मोदी मोदी मोदी, सरनेम मोदी, ये नीरव मोदी, ललित मोदी, पूर्णेश मोदी आदि आदि नाम करके इसको लेकर के हमारे हिंदुस्तान के प्रधानमंत्री श्रीमान नरेंद्र मोदी जी ने ईर्ष्या की दोष से, द्वेष से अपने एक सहयोगी, अपने घर के आदमी को पूर्णेश मोदी से एक गुजरात प्रांत में एक केस करवाया। केस करवाने का फल ये हुआ कि गुजरात हमारे प्रिय प्रधानमंत्री नरेंद्र मोदी का घर है, इसलिए अपना उनका कोर्ट अपना है, अपना वो प्रधानमंत्री होने की हैसियत से उन्होंने नाना प्रकार के ऊपर लांछन लगा करके हमारे राहुल गांधी की सदस्यता को भी त्याग किए। तो त्याग करने का अर्थ यहाँ तक कर दिया कि 8 दिन के अंदर में सारा ही खेल खत्म कर दिया मोदी ने। प्रधानमंत्री मोदी ने सारा ही खेल खत्म कर दिया, उनकी सदस्यता खत्म हो गई, उनका घर खाली करा लिया गया। ये एक हिंदुस्तान के प्रधानमंत्री को ऐसा द्वेष नहीं करना चाहिए। माननीय मोदी जी नेहरू, इंदिरा आदि आदि नेताओं का भी, प्रधानमंत्रियों को गड़े हुए मुर्दों को खोदते हैं, उसमें उनको कोई वो नहीं है। लेकिन उन्होंने सर मोदी, मोदी ऐसा कौन सा संप्रदाय है कि जो उनके नाम में ऐसा केस किया गया और उनकी सदस्यता को ख़त्म किया गया। ऐसा कभी नहीं होना चाहिए। जो कि लोअर कोर्ट, हाई कोर्ट में एक ही चीज़, लेकिन कारण नहीं बताया गया उसमें, इसका कारण क्या है, किस लिए इनको सस्पेंड किया गया, उसको लेकर के दोनों जगह पर हमारा राहुल गांधी को राहत नहीं मिली। तब जाकर के हमने सुप्रीम कोर्ट में किया। सुप्रीम कोर्ट में उच्च अदालत ने हमको फैसला दिया है कि इनको सदस्यता इनकी बहाल की जाए और उनको केस लड़ने के वह इलेक्शन लड़ने के लिए इनको पुनः अनुमति दी जाए। इसलिए मोदी जी का सर आज हिंदुस्तान के प्रधानमंत्री का देश विदेश में सबका सर नीचे हो गया कि इतना घिनौना काम नहीं करना चाहिए हमारे प्रधानमंत्री को।
ନା ବୀରେନ୍ଦ୍ର ଜୁଆଡ଼ି, କଂଗ୍ରେସର ସକ୍ରିୟ କର୍ମୀ। ବିଜେପି ସରକାର ଶାସନ ବିଚାର ବିଭାଗକୁ ହାଇଜାକ୍ କରିଥିଲେ ଏବଂ ସୁପ୍ରିମକୋର୍ଟର ରାୟ ଫଳରେ ମାନେ ତାଙ୍କର ବିଜେପି ବାଲାଙ୍କର ମୁଖା ଖୋଲିଗଲା ଏବଂ ଦେଶବାସୀ ଜାଣିଲେ ଯେ ଏମାନେ ଶାସନକୁ ବିଚାର ବିଭାଗକେ ହାଇଜାକ୍ କରିକି ଗଣତନ୍ତ୍ରକେ ଧ୍ୱଂସ କରବାର୍ ଲାଗି ଚାହୁଁଥିଲେ। ସର୍ବୋଚ୍ଚ ମାନହାନି ମକଦ୍ଦମାରେ ସର୍ବୋଚ୍ଚ ଦଣ୍ଡ ହେଉଛି 2 ବର୍ଷ ଏବଂ ସେଇ ଦୁଇ ସେମାନେ ସର୍ବୋଚ୍ଚ ଦଣ୍ଡ ବିଧାନ କରିଦେଲେ 2 ବର୍ଷ। ଯେପରିକି 2 ବର୍ଷ ଜଣକୁ ଯଦି ଦଣ୍ଡବିଧାନ କଲେ ସଦସ୍ୟତା ରାହୁଲ ଗାନ୍ଧୀର କଟିଯିବ। ସେଇଟା ଉଦ୍ଦେଶ୍ୟ ରଖିକିରି ଗୁଜୁରାଟ ଜିଲ୍ଲା ଜଜ୍ ଏବଂ ଏ ଗୁଜୁରାଟ ହାଇକୋର୍ଟକୁ ଏ ମାନେ ହାଇଜାକ୍ କରିକିରି ବିଚାର କରି ଦଣ୍ଡ ଦେଇଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ସେଇ ରାୟକୁ ଖାରଜ କରିଦେଲେ।
ଲୋକସଭାରୁ ଆଉଟ୍ କରିଥିଲେ ଏବଂ ସେଟା କରିସାରିଲା ପରେ ମଧ୍ୟ ତାଙ୍କର ଘର, ସରକାରୀ ଘର ଉପରେ ମଧ୍ୟ ସେ ଆଉଟ୍ କରିଦେଇଥିଲେ ତାଙ୍କର ପରିବାର ସହିତ। ତ ଏଇଟା ବହୁତ ଗଣତନ୍ତ୍ର ପ୍ରତି ବହୁତ କ୍ଷତିକାରକ ଏବଂ ଆଜିକା ଯେଉଁ ଜଷ୍ଟିସ୍ଙ୍କର ନ୍ୟାୟ ହେଇଛି, ସେଥିରେ ଆଜି ଗଣତନ୍ତ୍ର ରକ୍ଷା ହେଇଛି ବୋଲି ମୋର ଆଶା। ଗଣତନ୍ତ୍ରକୁ ପୁନର୍ଜୀବିତ କରିବା ପାଇଁ 140 କୋଟି, ଭାରତର 140 କୋଟି ଜନସାଧାରଣଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଅପିଲ କରୁଛି, ରାହୁଲ ଗାନ୍ଧୀଙ୍କ ପ୍ରତି ସମସ୍ତେ ସଦ୍ଭାବନା କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେ ଆଗାମୀ ନିର୍ବାଚନରେ କେମିତି ପ୍ରଧାନମନ୍ତ୍ରୀ ହେବେ ଏବଂ ଦେଶର ଉଜ୍ଜଳ ହେବ, ଗଣତନ୍ତ୍ର ରକ୍ଷା ହେବ, ସେଥିପାଇଁ ସେ ବୋଲେ ଆମର ସମସ୍ତଙ୍କର ଆଶା, ଦୃଢ଼ ଆଶା।